8 ଓଲାଙ୍କ ଭିତରୁ ଗୋଟିଏ ଓଲା ପାକିସ୍ତାନର କ୍ରିକେଟର ରିଜୱାନ। ଏମିତି କାମ କଲେ ଯେ ତାଙ୍କୁ ଓଲା ଆୱାର୍ଡ ମିଳିବ। ଷ୍ଟାଡିୟମରେ ଦର୍ଶକଙ୍କ ଠାରୁ କମେଣ୍ଟେଟର ସବୁ ହସିଲେ। ହସି ହସି ନାକେଦମ ହୋଇଗଲେ ସମସ୍ତେ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଯେତେ କହିଲେ ବି ପାକିସ୍ତାନ ଖେଳାଳିମାନେ ଯୋଉ ଓଲାକୁ ସେଇ ଓଲା ରହିବେ, ତାଙ୍କୁ କେହି ବଦଳାଇ ପାରିବେ ନାହିଁ। ସେମିତି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ୱାନଡେ ସିରିଜରେ। ପାକିସ୍ତାନ ମ୍ୟାଚ୍ ଏବେ ଲାଫ୍ଟର ନାଇଟ୍ କାର୍ଯ୍ୟକ୍ରମ ଭଳି ଲାଗୁଛି। ଯିଏ ଦେଖୁଛି ସିଏ ହସି ହସି ଗଡ଼ିଯାଉଛି। ଉକ୍ତ ଦୃଶ୍ୟଟି ହେଉଛି ଅଷ୍ଟ୍ରେଲିଆ ବ୍ୟାଟର ଜାମ୍ପାଙ୍କ କଟ୍ଆଉଟ୍ ଆପିଲ, ଯାହାକୁ ରିଜୱାନ କରିଥିଲେ। ସିନିୟର ଖେଳାଳି ହୋଇ ମଧ୍ୟ 8 ଓଲାଙ୍କ ଭଳି କାର୍ଯ୍ୟ କରୁଛନ୍ତି। ରିଜୱାନ ଅଷ୍ଟ୍ରେଲିଆର ବ୍ୟାଟର ଜାମ୍ପାଙ୍କୁ ପଚାରୁଛନ୍ତି, ତୁମ ବ୍ୟାଟ୍ରେ ବଲ୍ ବାଜିଛି କି? ମୁଁ ଏହାକୁ ଡିଆର୍ଏସ୍ ନେଇପାରିବି କି? ଜାମ୍ପା ହଁ ବୋଲି କହିଲା ପରେ ରିଜୱାନ ସତକୁ ସତ ଡିଆର୍ଏସ୍ ନେଇଗଲେ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରିଜୱାନକୁ ଚାହିଁଲେ। ଏତେ ବଡ଼ ଓଲା ଆପଣମାନେ ଆଗରୁ କେବେ ଦେଖିନଥିବେ। ସୂଚନା ମୁତାବିକ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିଲା ଦ୍ୱିତୀୟ ଦିନିକିଆ। ଏହି ମ୍ୟାଚ୍ର 35ତମ ଓଭର ନେଇ ଆସିଥିଲେ ନସୀମ ଶାହ। ବ୍ୟାଟିଂ କରୁଥିଲେ ଆଡାମ ଜାମ୍ପା। ତେବେ ନସୀମଙ୍କ ବଲ୍କୁ ପୁଲ୍ ସଟ୍ ମାରିବାକୁ ଚେଷ୍ଟା କରିଥିଲେ ଜାମ୍ପା। ହେଲେ ବଲ୍ଟି ସିଧା ଯାଇ କିପର ରିଜୱାନଙ୍କ ହାତରେ କ୍ୟାଚ୍ ହୋଇଥିଲା। ରିଜୱାନ ଏହାପରେ ଜାମ୍ପାଙ୍କୁ ପଚାରିଥିଲେ, ତୁମ ବ୍ୟାଟ୍ରେ ବଲ୍ ବାଜିଛି କି? ମୁଁ ଏହାକୁ ଡିଆର୍ଏସ୍ ନେଇପାରିବି କି? ଏହା ଶୁଣି ଜାମ୍ପା କହିଥିଲେ କି ହଁ, ତୁମେ ନେଇପାରିବ। ଆଉ ସତକୁ ସତ ରିଜୱାନ ଏହାକୁ ଡିଆର୍ଏସ୍ ନେଇଗଲେ। ସମସ୍ତେ ଭାବିଥିଲେ ରିଜୱାନ ମଜା କରୁଛନ୍ତି ବୋଲି, କିନ୍ତୁ ସତରେ ରିଜୱାନ ଓଲା ବୋଲି ସେତିକିବେଳେ ପ୍ରମାଣିତ କରିଦେଲେ। ଟିକେ ଭାବିବା କଥା, କେଉଁ ବ୍ୟାଟର କ'ଣ ପାଇଁ କହିବ ତାଙ୍କ ବ୍ୟାଟ୍ରେ ବଲ୍ ବାଜିଛି ବୋଲି। ଏହାକୁ କିନ୍ତୁ ରିଜୱାନ ବୁଝିପାରିଲେ ନାହିଁ। ଆଉ ଡିଆର୍ଏସ୍ ନେଲା ପରେ ଅମ୍ପାୟାର not out ଦେଇଥିଲେ। ପଡ଼ିଆ ଉପରେ ହସି ହସି ନାକେଦମ ହୋଇଯାଇଥିଲେ ଖେଳାଳିମାନେ। ଦର୍ଶକଙ୍କ ଠାରୁ କମେଣ୍ଟେଟର ସବୁ ହସି ହସି ଗଡ଼ିଥିଲେ, ଯାହାକୁ ନେଇ ଲୋକେ ଏବେ କହୁଛନ୍ତି ରିଜୱାନ ହେଉଛନ୍ତି 8 ଓଲାଙ୍କ ଭିତରୁ ଗୋଟିଏ ଓଲା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.